ଫ୍ରେଣ୍ଡସ୍, ବଡ଼ମାନକେ ନମସ୍କାର, ଛୋଟମାନକେ ବହୁତ ସାରା ଭଲ ପାଇବାର। ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ି ବ୍ଲଗ୍ରେ ଗୋଟେ ଫ୍ରେଶ୍ ଆଉ ନୂଆ ଭିଡ଼ିଓକେ। ତ ଫ୍ରେଣ୍ଡସ୍, ଏଇଟା ହେଲାନ ଆଜ ହେଲାନ ଶନିବାର ଦିନ ଆଉ ଟାଇମ୍ ହେଇଗଲାନ 12:20 ହେଇଗଲାନ। ଆଉ ଆଜ ଭାବୁଥିଲୁ ହେ ଉପରଟାକେ ସଫା କରବି କହିକିରି, ତ କାଁ କର୍ମା, ଆଜ ସକାଳୁ ପୁରା ଏତେ ବିଜି ରହିଗଲି ଯେ ବିଲକୁଲ ବି ନି ହେଲା। ଏଖେନ୍ ଏଇଟା ଆସିଛେ, ଘର ଦୁଆର ଏଇଟା ଝାଡ଼ୁ ଝୁଡ଼ା ମାରିଛେ ଆଉ ଭାତ ବି ଅନହନ ବସାଲି, ପାଏନ୍ ଆନଲି ଆଉ ସବୁ କାମ ସାରିକିରି ମାନେ ଏଇଟା ଭାତ ହେଇଛେ। ଆଉ ଏଇଟା ମୁଇଁ ବାସନ ବି ନି ମାଜିଥିଲି ସକାଲର, ତ ସେ ସବୁ ବି ଏଖେନ୍ ମାଜିଲି। ଆଉ ଏଇଟା ଜଷ୍ଟ ସବଜି ଟିକେ ରାନ୍ଧି କହୁଛେ। ତ ମୋ ପାଖେ ଏଇଠି ଅଛି ଏତ୍କି ସବଜି, ଏଇଟା ଯେନ୍ଟାକି ସେଦିନ ବଜାରରୁ ଯାହା ଥିଲା ଆଉ ଏତ୍କି ନ ବଞ୍ଚିଛେ। ତ ଭାବୁଛେ ଏଇଟାକେ ମୁଇଁ ସବଜି କିରାକେ ସବୁଟାକେ ରାନ୍ଧିଦେବି। ଆଉ ଆଜ ଫେର୍ ନୂଆ ସବଜି ଆସ୍ବା, ଆଜ ଯେହେତୁ ଶନିବାର ହେ ତ ନୂଆ ସବଜି ଫେର୍ ଆସ୍ବା। ଯିବି ପଛେ ବଜାରକେ ବେଲେ ଆନବି ନୁ। ତ ଥକା ଲାଗିଗଲାନ ମତେ ବୋଲେ ଉପରଟାକେ ଆଇଛି ନି ପାନା ସଫା କରି, ଆଉ ଦିନେ କେବେ ସଫା କର୍ମା। ଆଜି ଭାବୁଥିଲି ଉପରଟା ପୁରା ସଫା କରିଦେବି କ୍ଲିନ୍ କରିକେ। ଆଉ ସଫା କଲେ ବି ହେନେ ଗୋଟେ ପର୍ଦା ଦେବି କହୁଛେ ଯେ ଆଜ୍ଞାର ହାତେ ନି ପାରନ୍ ତ ଡ୍ରିଲ୍ ମେସିନ୍ ଚଲେଇ ନି ପାରନ୍ ହାତେ, ତ ସେନେ ସେ କାଟି ବି ପିଟି ନି ପାରନ୍। ଫିର୍ ବି ଟିକେ ସଫା କଲେ ଭଲ୍ ଲାଗ୍ସି। କେତେ ଦିନୁ ଭାବୁଛେଁ ଟିକେ ସଫା କରବି, ଆଜ୍ଞା ବି କହୁଛନ୍ ସଫା କର୍ମା କର୍ମା, ଲେକିନ୍ ହେବାର୍ ନି, ଟାଇମ୍ ନି ହଉଛେ ବିଲକୁଲ ବି। ଆପଣମାନେ ଜାଣିଛନ୍ ଦୁକାନେ କେତେ ବିଜି। ଆଉ ଖରା ଥିନା ଏତେ ଖରା ଯେ ଏଖେନ୍ ଖରାରେ ପାଏନ୍ ଆନଲି ବୋଲେ ମୋର୍ ଆଁଖର ଇ ପର୍ସନଟା କିନି ପୁରା ଏତେ ଜଲୁଛେ, ଛୁଇଁ ନି ହଉଛେ। ଇ ଜାଗାଟା ପୁରା କାଁ ହେଇଛେ ଯେ କିଏ ଜାନିଛେ, ପୁରା ଏତେ ଇ ଜାଗାଟା ଉପରେ ମୁଇଁ କରୁଛେଁ, ଭିତରକେ ନି ଛୁଇଁ ପାରି ଏଇଟା, ନେଲେ ପୁରା ଏତେ ଚମଡ଼ାଟା ଜଲୁଛେ ଯେ କହୁଥିନି, ପୁରା ମୋର୍ ହାଁ କୁଙ୍କା ଜଲିଗଲାନ, ଭୟଙ୍କର ଜଲୁଛେ। ଆଉ ଏନ୍ତା ଜଲଲେ କାଣା କଲେ ଛାଡ଼ସି ଯେ ଆପଣମାନେ କମେଣ୍ଟ କରିକିରି ବତାବେ। ଆମର୍ ପ୍ରାୟ ଏନ୍ତା ହଉଛେ ଏଖେନ୍ କାଞ୍ଜି ବୋଲେ ଖରା ଲାଗି, ମାନେ ଖରାରେ ବେଶୀ ରହିଯାଉଛେ ନା ବୋଲେ ହେଥିର୍ଲାଗି ଏନ୍ତା ହଉଛେ। ଆଉ ଖରାରେ ନିଆଁ, ଖରା ସାଙ୍ଗେ ସାଙ୍ଗେ ନିଆଁ ଫେର୍ ବେଲେ ସେଇଥିର୍ଲାଗି। ଖାଲି ଖରା ହେଲେ ତ ଗୁଟେ କି ଚଲ ସମ୍ଭାଲି ହେବା କହିବେ, ବାକି ଖରା ସାଙ୍ଗେ ନିଆଁ ହେଇଯାଉଛେ। ତ ମୋର୍ ହାଲତ ଆପଣମାନେ ଦେଖିପାରୁଥିବେ କେତେ ପୁରା ଡଲ୍ ଡଲ୍ ଦିଶୁଛେ, ପୁରା କେତେ ଖରାପ ଦିଶୁଛେ। ତ ଠିକ୍ ଅଛେ, ରନ୍ଧା ବଢ଼ା ଚାଲୁନ୍ ଫିର୍ କର୍ମା। ତାପରେ ଫିର୍ ଆଇଛେ ଭାବୁଛେ ଟିକେ ସ୍କିନ୍ର କିଛି ଗୋଟେ କରବି, ତ ଆପଣମାନଙ୍କ ସାଙ୍ଗେ ସେୟାର କରବି ଯଦି ଯାହା କରବି ବେଲେ। ତ ଚାଲୁନ୍ କର୍ମା ଏଇଟା। ସେଇଟା 1 ବାଜିବା 15 ମିନିଟ୍ ଆଉ ଇଆଡ଼େ ମୋର୍ ରନ୍ଧା ମାନେ ଦୁଇଟା ଭଜା ହେଇଗଲାନ। ତ ଚାଲୁନ୍ ଫିର୍ ଟିକେ ମୁହଁର୍ ଲାଗି କରୁଁ, ବହୁତ ଜୋରସେ ଜଲୁଛେ ମୋର୍ ମୁହଁଟା। ତ ଏଇଟା ଦେଖୁନ୍, ମୁହଁର୍ ଲାଗି ମୁଇଁ ନେଇଛେ ବେସନ 1 ଚାମଚ ଲେଖେ ନେଇଛେ, ଟିକେ ଅଧିକା ଡୁଗୁ ପକେଇ ଦେଇଛେ ଏଇଟା। ଆଉ ହଳଦୀ ଅଧା ଚାମଚ, ଏଠାନେ ଦହି 1 ଚାମଚ, ଆଉ ମହୁ ଟିକେ ବି ନେଇଛେ। ଏଇଟା ଦେଖିପାରୁଥିବେ ଇଆଡ଼େ ଯେନ୍ ଅଛି ମହୁ। ଏଇଟାକେ ସବୁକେ ମିକ୍ସ କରିଦେବି। ସବୁଥର ତ ଖାଲି ମୁଇଁ ବେସନ ହଳଦୀକେ ହିଁ ୟୁଜ୍ କରସି, ତ ଏଇଥର ଦହି ବି ଦେଇଛେ, କାଞ୍ଜି ବୋଲେ ମୋତେ ବହୁତ ଜଲୁଛେ ମୋର୍ ମୁହଁଟା, ତ ଟିକେ ରିଲାକ୍ସ ଲାଗ୍ବା କହିକେ ମହୁ ଆଉ ଦହି ବି ଦେଇ ଦେଇଛେ ତାର୍ ସାଙ୍ଗେ। ତାପରେ ତାକେ ଭଲସେ ପୁରା ମିକ୍ସ କରିଦେମା ଏନ୍ତା। ହଳଦୀ ଚାହିଁବେ ତ ଆପଣ କମ୍ ବେଶୀ କରିପାରିବେ। ଆପଣକେ ଯଦି ହଳଦୀ ମାନେ ବେଶୀ ହଳଦିଆ ଦିଶବା କହିକିରି ଯଦି ଚାହୁଁଥିବେ ବେଲେ ତ ବେଶୀ ଦେବେ, ଆଉ କମ୍ ମାନେ ମୁହଁରେ ରଙ୍ଗଟା ଜଣାନି ପଡ଼ୁ କହିକିରି ଯଦି ଦେବେ ବେଲେ କମ୍ ଦେଇପାରିବେ। ଏଇଟା ଦେଖନ୍ତୁ, ମୁଇଁ ଘୁଟି ଦେଲି ଭଲସେ, ମାନେ ହାତରେ ମିଶାବେ। ଆଉ ଏଇଟା ଦେଖନ୍ତୁ ମୋର୍ ଉପଟନ୍, ମାନେ ପହିଲା ମୁହଁକେ ଧୋଇଦେଲି ପରିଛା କରିକିରି, କିଛି ଫେସ୍ ୱାଶ୍ କିଛି ଲଗାବାର୍ ନାଇନ, ଖାଲି ହେନ୍ତା ମୁହଁକେ ସଫା କରିକି ଧୋଇଦେବେ। ତାପରେ ଏଇଟା ଲଗାବେ। ଏଇଟା ହେଉଛି ଉପଟନ୍ ହେ, ଯେନ୍ଟାକି ଆମର୍ ସ୍କିନ୍ରେ ଭଲ୍ କାମ କର୍ବା, ନ୍ୟାଚୁରାଲ୍। ଦହି ଯଦି ନେଇ ଥିବା ବୋଲେ ଗୁଲାପ ଜଲ ବି ଦେଇପାରବେ। ତାପରେ ଏଇଟା କେନ୍ତା ଲଗେଇକିରି ଟିକେ ଛାବି ଦେବି ଭଲସେ, ମାନେ ଟିକେ ମୋଟା ଲେୟର୍ ଲଗାଉଛେ, ଯେନ୍ଟାକି ମୋର୍ ଫେସ୍କେ ମାନେ ଟିକେ ଇଏ ଲାଗ୍ବା, ଥଣ୍ଡା କର୍ବା। ଏଥିରେ ଏନ୍ତା କେନ୍ସି ଜିନିଷ୍ ନି ପଡ଼େ ଯେନ୍ଟାକି ଆମର୍ ଆଁଖ୍କେ ଜଲ୍ବା, ତ ଏତ୍କି ଦୂର ବି ଆପଣମାନେ ଲଗେଇ ପାରବେ।
ଚାହିଁବେ ତ ହୋଟ୍ରେ ବି ଦେଇପାରବେ। ବା ଆରେ ବାବା, ଡୁଗୁ ସାଇକେଲ ଏତେ ଜୋରସେ ପକାଲା ଯେ ଡରିଗଲି। ଦେଖ, ତୁମେ ଆଖିରେ ବି ଦେଇ ଦଉଛେ, ଖାଲି ଆଖି ଏଇଟା ଖାଲି ଖୋଲା ରଖିବି ଆଉ ସବୁଆଡ଼େ ଦେଇ ଦଉଛେ, ଯେନ୍ଟାକି ମୋର୍ ରିଲାକ୍ସ ହେବା। ତ ଏଇଟା ହେଲା, ତାପରେ ବ୍ୟାକ୍ରେ ବାକି ଯାହା ରହିବା ସବୁଟାକେ। ଆପଣଙ୍କ ପାଖେ ଯଦି ରିଲାକ୍ସ କରବାର୍ ଲାଗି ଟାଇମ୍ ଥିବା କିନି ବେଲେ ଏଟାକେ ଲଗେଇ ସାରିଦେବେ। ଏତ୍କି ତ ଲଗେଇ ହେଲା, ଲଗେଇ ସାରବେ, ତାରପରେ ଲଗେଇ ସାରବେ। ତାପରେ କାକେର ଯଦି ଅଛି ବୋଲେ କାକେର ଆଖିରେ ଦେଇକିରି ଟିକେ 5-10 ମିନିଟ୍ ଶୋଇ ପଡ଼ବେ। ଆଉ ଯଦି ନିନ ବେଲେ ଆଲୁ ବି କାଟିକିରି ଆପଣମାନେ ଦେଇପାରବେ, ଯେନ୍ଥିରେ କି ଆଖିଟା ପୁରା ରିଲାକ୍ସ ହେବା। ଆଲୁ ହଉ କି କାକେର ହଉ, ଆପଣମାନେ ଦେଇକିରି ଏଥିରେ ଇଏ କରିପାରବେ। ଆଉ ଯଦି ସେଟା ଆପଣମାନଙ୍କର ନା ଆଁଖକେ ପୁରା ରିଲାକ୍ସ କରବା, ଟିକେ ଭଲ୍ ଲାଗ୍ବା, ରିଲାକ୍ସ ପୋଜିସନ୍କେ ଆପଣ ଭାଗିଦେବେ ସେତେବେଲେ। ତ ମୋତେ ତ ଏଖେନ୍ ରାନ୍ଧବାର୍ ଅଛେ, ତ ସେଥିର୍ଲାଗି ବୋଲିକିରି ଏଖେନ୍ ଯେହେତୁ 1 ବଜିଗଲାନ, ତ ସେଥିର୍ଲାଗି ବୋଲିକିରି ମୁଇଁ ଏଇଟା ଆଖି ନି ଦେବା। ଆପଣମାନେ ଚାହିଁବେ ବେଲେ ଦେଇପାରବେ, ଆପଣମାନଙ୍କ ପାଖେ ଯଦି ଟାଇମ୍ ଥିବା ବେଲେ। ମୋର୍ ପାଖେ ଟାଇମ୍ ବିଲକୁଲ ବି ନାଇଁନ, ତ ମୁଇଁ ହେଥିର୍ଲାଗି ରନ୍ଧା ଏଇଟା ରନ୍ଧା ତ ନି ରାନ୍ଧେ, କାହିଁକି ଇଟା ଲଗେଇକରି ଗରମ ଥି ଯିବାର୍ ନିନ। ତ ମୁଇଁ ରନ୍ଧାକେ ନି ରାନ୍ଧେ, ଖାଲି ରନ୍ଧାର ପ୍ରିପାରେସନ୍ଟା କରିଦେବି, କାଟି ଚୁପି ଦେବି ଯେନ୍ଟା। ତାପରେ ଏଇଟା ଧୋଇ ସାରିଲା ବାଦ ଯାଇକିରି ରାନ୍ଧବି ମୁଇଁ। ଆଉ ଏଇଟା ଲଗେଇକିରି ଗରମ ପାଖକେ ଯିବେନି, ଚାହିଁବେ ତ ଆରାମସେ ଫ୍ୟାନ୍ ଟିକେ, ଯଦି ଫ୍ୟାନ୍ ପାଖେ ଯଦି ଅଛନ୍ କିନି ବେଲେ ଗୋଟେ ପତଲା ସେ ଧୋତି କପଡ଼ା ନେଇ ଥିସି, ଧୋତି କପଡ଼ାକେ ଟିକେ ନାକ୍ ପାଖଟା ଆଉ ଆଖ ପାଖଟା କାଟିଦେବେ, ଆଉ ନହେଲେ ନାକ୍ ପାଖଟା ଖାଲି ଟିକେ ଛେଙ୍ଗା କରିଦେବେ, ଆଉ ମୁହେଁ ଉଦା କରିକିରି ମାନେ ଚିପି ଦେବେ, ଆଉ ତାକେ ଥଣ୍ଡା ବରଫ ପାଣିରେ ଚିପି ଦେବେ ଟିକେ, ଆଉ ମୁହେଁ ଦେଇଦେବେ, ଆଉ କୁଲର୍ ସାମ୍ନା ଥି ଯିବେ, ଟିକେ ରିଲାକ୍ସ ଲାଗ୍ବା। ତ ଏଇଟା ହେଲା, ଲଗେଇଦେଲା। ଚାଲୁନ୍ ଦେଖେନ 5-10 ମିନିଟ୍ ରିଲାକ୍ସ, ଯେନ୍ଟାକି ଆମର ଫେସ୍କେ ଭଲସେ ଇଏ କରବା ସେଟା। ଏଇଟା ଚାହିଁବେ ହେଲେ ହୋଲ୍ ବଡ଼ିରେ ବି ଲଗେଇ ପାରବେ ଆପଣମାନେ। ଆଉ ଖରା ମାସ ଲାଗି ବେଷ୍ଟ ହେ, ବେଷ୍ଟ ରେମିଡ଼ି ହେ, ହୋମମେଡ଼୍ ରେମିଡ଼ି, ମାନେ ହୋମମେଡ଼୍ ଉପଚନ ହେ, ଉପତନ ଉପଚନ କହୁଛି, ଉପତନ ହେ, ଆପଣମାନେ ଲଗେଇ ପାରବେ। ଏଇଟା ଖରା ବର୍ଷା ସବୁଦିନ ଲାଗି ଆପଣମାନକେ ବେଷ୍ଟ ହେ। ଠିକ୍ ଲାଗିছে କି ନାଇଁ ଲାଗିছে, ମୁଇଁ ମିରରରେ ଟିକେ ଦେଖିଦେସି ସବୁଆଡ଼େ। ତ ଚାલો, 10 ମିନିଟ୍ ବାଦ ଫେର୍ ଦେଖା ହେମା। ତ ଫ୍ରେଣ୍ଡସ୍, ଜୁଆ ଲାଗି ଯାଉଥିଲା ରେଷ୍ଟରେ ଥିଲି ବେଲେ। ତ ଏଇଟା ଦେଖୁନ୍, ଶୁଖି ବି ଗଲାନ। ଏଟାକେ ଧୁଇମା। ତ ମୁଇଁ ପଲେଇ ଆଇଛେଁ ବାଥରୁମ୍କେ, ବାଥରୁମ୍ ବେଲେ ବାହାରି ଆଇଛେଁ। ତ ଗାଧବି ତ ମୁଇଁ ଇନକେ ପଲେଇ ଆଇଛେଁ। ଏକା ଘରେ ଫେର୍ କେତେ ଅସ୍କଟ ହଉଥିମା, ଇଏ କରୁଥିମା ନା, ତ ଗାଧବାର ଅଛି। ତ ଚାଲୁ ଏଟାକେ ଏନ୍ତା ପାଏନ୍ ହାତ ହେଇଗଲା। ହାଲକା ହାତରେ, ବେଶୀ ଜୋରସେ नहीं, ହାଲକା ହାତରେ କ୍ଲିନ୍ କରିବେ। ଜୋରସେ କଲେ ଇଏ ହେଇପାରେ। ଇନେ ଟିକେ ମୋର ବ୍ଲାକ୍ ହେଡ୍ସ ବେଶୀ ଅଛେ ନାକେ, ଆଉ ଇନେ ବ୍ଲାକ୍ ହେଡ୍ସ ଏଥର ବହୁତ ହେଇଯାଇଛେ। ତ ଏଠାନେ ଟିକେ ମୁଁ ଘଷି ଦଉଛେ ଭଲସେ। ଏଥର ବହୁତ ବି ଚେହେରାଟା ଡଲ୍ ହେଇଯାଇଛେ, ତ ସେଥିର୍ଲାଗି ପୁରା।
मैडम जी को देखो क्या कर रहे हैं।
मैडम जी को देखो क्या कर रहे हैं, मैडम जी भूत बन गई है।
मैं इसको लेके चला जाऊंगा।
क्यों? रुको, वीडियो चल रही है ना।
मेरे को नहाना है।
नहाना है, पानी जाओ चलाओ थोड़ा।
पानी चलाने गया था।
गया है ना? हाँ, पानी भर देते हैं, उसके बाद नहाना। वो कूलर के अंदर जाओ, भरो पानी। ଫ୍ରେଣ୍ଡସ୍, ଡୁଗୁ ଗାଧେଇବା ଏখাନେ, ଆମେ ସମସ୍ତେ ଗାଧମୁ, ପାଏନ୍ ଭରମୁ। ଆଉ ଆଜି ଲେଟ୍ ହେଇଗଲା ମସ୍ତ।
1 ବଜଲାନ ବେଲେ।
ସାର୍ ବାପା ଡାକୁଛନ୍, ଯା।
ରୁକ।
ପକେଇଛେ ସେ।
କିଛି କରବାର ନାହିଁ, ଗାଧେଇ ଦିଅ, ବହୁତ ଗରମ।
ଦେ ପାଏନ୍ ଆଉ ଟିକେ। ଆଉ ଟିକେ ପାଏନ୍ ଦେ। ବାପରେ, ବଲକା ପାଏନ୍।
ଗରମ ପାଣି ନାହିଁ, ଭିତରେ ମସ୍ତ ପୁରା ଥଣ୍ଡା ପାଣି ଅଛି।
ଭିତରେ ଥଣ୍ଡା ପାଣି ଦେ।
ଧର, ଥଣ୍ଡା ପାଣି।
ଦେ। ବେଶୀ ବି ଗରମ ନାଇଁ, ନର୍ମାଲ ପାଏନ୍।
ଭିତର ବାଲା ପାଣି।
ହେଇଗଲା, ଏତ୍କି ନା ଜଷ୍ଟ ଇଏ କରବେ, ତାପରେ ହେଲା।
ମୋର୍ ମା ପୁରା ଗାଧି ପକାଲେ ନା।
ରଖ ରଖ ରଖ, ପାନି ଢାଲ।
ମୋର୍ ମା ପୁରା ଗାଧି ପକାଲେ।
ଏଇଟା ଯଦି ଆପଣ ଡେଲି ବେସିକ୍ରେ ନି ହେଲେ ବି ହପ୍ତାକ ଦୁଇଥର ଛଡ଼ନି ଭିଜା। ତ ଡେଲି ବେସିକ୍ରେ ନି ହେଲେ ବି ହପ୍ତାକ ଦୁଇଥର ଯଦି ବି କରବେ କି ନି ହେଲେ ଆରାମସେ ମାନେ ଭଲ୍ ରେଜଲ୍ଟ କାମ ଦେବା। ବ୍ୟାଗ୍ଟା ନିହା କରେ, ବ୍ୟାଗ୍ଟା ବି କରବି ଆଉ ଧୋଇବି। ବ୍ୟାଗ୍ଟା ଘଷିଛେ, ଖାଲି ଧୋଇବାର ଅଛେ। ତ ଏକା ଏକା ଗାଧବି ତ ଗାଧେଇ ପକାବି। ହେନ୍ତା ଥିକିରି ଯଦି ଗାଧେଇ ପକାଲେ ଭଲ୍ ଆସେ, ଆଉ ହେନ୍ତା ଯଦି ଥିବା ଅଧା ଅଧା କୁଚି କହିଲେ ଭଲ୍ ନି ଲାଗେ। ତ ଠିକ୍ ଅଛି, ମୁଇଁ ଘରର କାମ କରି ପାଏନ୍ ଭରିକିରି ଗାଧବି। ତ ଚାଲୁ ଫିର୍ ଭିଡ଼ିଓକେ କଣ୍ଟିନ୍ୟୁ। ଏଇଟା 5:30 ହେଲାନ ଆଉ ଶୋଇ ପଡ଼ିଥିଲି, ଟିକେ ଉଠିଲି ଆଉ ଏଇଟା ମାଖିଛେ। ମାଖିଛେ ବୋଲେ କିଛି ନି ମାଖି, ଜଷ୍ଟ ଟିକଲି ଗୋଟେ ଆଉ ସିନ୍ଦୁର ଟିକେ ଲଗେଇଛେ, ଆଉ କିଛି ନି ଲଗେଇ, ଆଉ କିଛି ବି ନାଇଁ ଲଗେଇ, କିଛି ବି ନାଇଁ ଲଗେଇ, ଖାଲି ସିନ୍ଦୁର ଆଉ ଟିକଲି। ଆଉ ଆଜ ମୁଣ୍ଡଟା ଧୋଇଥିଲି, ତ ସେଥିର୍ଲାଗି ହେୟାର ଷ୍ଟାଇଲ୍ ଦେଖୁନ୍, ମାନେ ଇଏ ହେଇଛେ। ଆଉ ଆଜି ମୋର୍ କାଁ କହିବି କି ମଝିଆ ଦିଦିର କଥା ବହୁତ ମନେ ପଡ଼ୁଥାଏ, ମୁଡ଼କେ କରୁଥିଲି ବୋଲେ। ତାର ଚୁଟି ବି ସେମ୍ ସେ ଷ୍ଟାଇଲ୍, ଷ୍ଟେପ୍ କଟ୍ କାଟ୍ସି ସେ ସବୁବେଲେ। ତାର ଚୁଟି ଏନ୍ତା ହିଁ ପାଇବେ, ଏତ୍କି କରି ହିଁ ପାଇବେ, ଏତ୍କା ନି ପାନ୍ ତାର ଚୁଟି। ଆଉ କୁରକୁଟି ମୁଡ଼ି ତାର ମାନେ ଚୁଟିଟା କୁଚକୁଚିଆ, ତ ଏଡ଼େ ବଡ଼ ମୁଡ଼ ହେବା ଯଦି ଖୋଲିଦେବା ହେଲେ। ତ ଆଜି ମୁଇଁ ଚୁଟିକେ ବାନ୍ଧୁଛେ, ମାନେ କୁରୁଛେ ବେଲେ ତାର କଥା ମନେ ପଡ଼ୁଥାଏ। ମିସ୍ you ଦିଦି, ବହୁତ ଦିନ ହେଇଗଲାନ ଭେଟ ନିହା ହଉ। ତ କାଲିକେ ତାର ଆନିଭର୍ସରୀ ବି ଥିଲା ଦୁଇ ଲୋକର, ଦାଦା ଆଉ ଦିଦିର। ତ ଦୁଇ ଜଣକେ ୱିଶ୍ ବି ନି କରି, ତ ଦୁଇ ଲୋକକେ ଲେଟ୍ରେ ଆନିଭର୍ସରୀ, ହ୍ୟାପି ଆନିଭର୍ସରୀ। ଆଉ ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା ବୋଲି ଆଶା କରୁଛି। ଆଉ ଭିଡ଼ିଓ ଯଦି ଭଲ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରିକେ ବିଲକୁଲ ବି ଭୁଲବେନି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ଚ୍ୟାନେଲକେ ଯାଇକରି ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ ଦବାଇ ଦେବେ, ଯେନ୍ଥି ଦ୍ୱାରା ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚିଯିବା। ଆଉ ମୋତେ ନା ଇନେ ଇ ଜାଗା ଥି ଏତେ ଗରମ ଲାଗ୍ସି ଯେ କହୁଥିଲି, ଖାଲି ମୋର୍ ଇ ମେଛାଟା ଘଷି, ଏତେ ଘଷି ଯେ କହୁଥିଲି। ତ ଠିକ୍ ଅଛି, ଚାଲୁ ଫେର୍ ଏଖେନ୍ ଯିବି ମୁଇଁ ଦୁକାନ ଆଡ଼େ। ଆଉ ଦୁକାନ ଆଡ଼େ ଯିବି ଏଖେନ୍। ଆପଣମାନେ ଭିଡ଼ିଓକେ ଲାଇକ୍, କମେଣ୍ଟ ଟିକେ ଟିକେ କରୁଥିବେ, ଲାଇକ୍ ଆଉ ସେୟାର ଟିକେ ଟିକେ କରୁଥିବେ। ଏନ୍ତା ବି ଟିକେ ମୁଇଁ ଦେଖିବି, ମାନେ ଟିକେ ଭଲ୍ ଭଲ୍ କଣ୍ଟେଣ୍ଟ ଦେବାର୍କେ ଚେଷ୍ଟା କରବି। ତ ଠିକ୍ ଅଛେ, ଭିଡ଼ିଓକେ ଇନେ ଏଣ୍ଡ କରବା ରହୁଛେ, ବାଏ ବାଏ।